ରହନ୍ତା। ବାଡ଼ିକା ଟୋକିକେ ବୁଢ଼ୀକେ ତ କିଛି ଜାଣୁନୁ। ହଁ, କେତେ ସାହସ ତୋର! ନା ନା, କେତେ ସାହସ ବା! ବୁଢ଼ିଆରେ କିଛି ମାନୁନୁ ତୁ। ଇଲୋ ହେଇଲୋ, କଥାରେ ଅଛି ପରା, ଆଜିକାଲିକା ଛୁଆ ଏ ମୁଣ୍ଡରେ ପୁଣି ଜଟକା। ଏ ନାଇଁ ନାଇଁ, ମତେ କହିବେ? ଏ ମୁଦୁସୁଲିକୁ କହିବେ?
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ନହେଲେ ଚିହ୍ନିଚୁଟି ମତେ?
ଚିହ୍ନିଛି ରେ, ତତେ ଚିହ୍ନିଛି। ତୁ ପରା ହେଞ୍ଜେଡି କଢି କଞ୍ଚନ।
ନା ନା, ମୁଁ ହେଞ୍ଜେଡି ନା, ମୋର କଣ୍ଟା ନାହିଁ ବା, ମୋର କଣ୍ଟା ନାହିଁ। ଦେଖିଲୁ, ମୋର କଣ୍ଟା ନାହିଁ।
ଆଉ ଦେଖାନା, ଆଉ ଦେଖାନା, ମୁଁ ଠିକ ଜାଣିଛି।
କଣ୍ଟା ଜାଣିଛୁ?
ତୋର ଫୁଲ ନାହିଁ କି ଫଳ ନାହିଁ।
ଏବେ କଣ ହବ? ହେଲେ ରାଣ୍ଡ ସବା ଖାଇ ଝାଡା ବାନ୍ତି ଆଣି। ନାଇଁ ନା, ମୋର କଣ୍ଟା ନାହିଁ ବା। ତୁ ମତେ ପୁଣି କହିବୁ ମୋର ଫୁଲ ନାହିଁ କି ଫଳ ନାହିଁ, ଖାଲି ଖୁଣ୍ଟାଟା। ଦେଖିବୁ ଏଇନା ରାଣ୍ଡ, ଦେଖିବୁ ଏଇନା।
ଥାଉ, ଆଉ ଦେଖାନା ରେ, ଆଉ ଦେଖାନା।
କଣ ହେଲା?
ଯା ଯା, ଦେଖାନା ଆଉ। ତୋର ନାହିଁ କି ଭାଉ, ତୋର ନାହିଁ କି ଭାଉ, ଲବଙ୍ଗ ଟୋକା ସାଙ୍ଗରେ ନେଇକି ଯାଉ।
ଯାଉ ସଞ୍ଜରେ କଥା କହୁ ଖଞ୍ଜରେ, କଥା କହୁ ଖଞ୍ଜରେ, ଏ ଘର ସେ ଘର ବସି।
ଆରେ ଛତର ତୁଟା, ମନ ନ କର ମୋଟା, ମନ ନ କର ମୋଟା, ଫୁଲ ଫଳ ନାହିଁ ତୁଟ ନପୁଂସକଟା।
ବଡ଼ି କହନା, ଭାଙ୍ଗି ଦେବି ତୋ ମତା, ଭାଙ୍ଗି ଦେବି ତୋ ମତା। ଆସ ଗଡ଼ାଗଡ଼ି ହବା ଭାସେ।
ମୁହଁଟା ତୋର ବହଳିଆ ନା ତୁ ବହଳିଆ କିରେ? ଆରେ ମତେ ଧରି ଗଡ଼ାଗଡ଼ି ହବ କଣ? ଏଇ ଗାଁରେ କଣ ଟୋକା ଭେଣ୍ଡିଆ କେହି ନାହାନ୍ତି? ଯାଉନୁ, ଏଇ ଟୋକା ଭେଣ୍ଡିଆକୁ ଧରି ଗଡ଼ାଗଡ଼ି ହବୁ।
ନାଇଁ ଲୋ ରାଣ୍ଡ, ମୁଁ କାହିଁକି ଗାଁର ଟୋକା ମାନଙ୍କୁ ଧରିକି ଗଡ଼ାଗଡ଼ି ହେବି? ତୋ ଭଳିଆ ମୋଟି ମାଦେଲେଣି ଥାଉ ଥାଉ, ମୁଁ କାହିଁକି ଗାଁ ଟୋକା ସହିତ ଗଡ଼ାଗଡ଼ି?
ଅଛି ତୁ ନା।
ମୁଁ ଆଜି ତୋ ସହିତ ଗଡ଼ାଗଡ଼ି ହେବି। ତୁ କହୁଥିଲୁ ପରା ମୋର ଭଲ ନାହିଁ କି ଫୁଲ ନାହିଁ, ଖାଲି ଖୁଣ୍ଟାଟା। ଆଲୋ ରାନ୍ତ ସବା ଖାଇ ଛତର ଖାଇ ମାରିଦେବି ଆନି।
ହଇରେ ବାଡ଼ି ଖିଆ, ରକତ ଖିଆ, ପିଟା ସଖିଆ, ବୁଢୀ ମା ଖିଆ, ଗତ ଗତ ପରେ ଛୁଆ, ଏ ରହିଗଲିଆ, ଏ ବାଡ଼ି ଖିଆ, ଏ ଢେପରେ ଛୁଆ, ଏ ବୁଢୀ ମା ଖିଆ, ବାଡ଼ି ଖିଆ, ତତେ ଯଦି ଆଜି ଦାନ୍ତ ଲଗେଇକି ନ ଭିଡ଼ି ଆଣିଛି, ମୋ ନାଁ ବି ବୁଦ୍ଧୁଶୁଲି ନୁହଁ।
ଦେଖିବା।
ଆସ ଦେଖିବା।
କଣ ହେଇଛି ମୁଦୁସୁଲି? ତମେ ଦି ଜଣ ଏମିତି କଳି କରୁଛ କାହିଁକି? କଣ ହେଇଛି?
ନମସ୍କାର ମା।
କଣ ହେଇଛି କାଞ୍ଚନ? ତମେ ଦି ଜଣ ଏମିତି କଳି କରୁଛ କାହିଁକି?
କଚଳ ବାଦ୍ୟ ଭଦ୍ରଲୋକ ବାଡ଼ିଖିଆ।
କିଛି ନାହିଁ ମା, କିଛି ହେଇନି। କଥା କ'ଣ କି ମା, ଏଇ ରାଣ୍ଡ ସଦାବେଳେ ମୋ ସହିତ ଝଗଡ଼ା କଲେ। କଥା କ'ଣ କି, ଅଇଁଠା ପତ୍ର ଗୁଡ଼ାକ ନେଇକି ଫିଙ୍ଗିବାକୁ ଯାଉଥିଲି।
ଫିଙ୍କିଲା ବେଳକୁ ଏ ରାଣ୍ଡ ଆଗକୁ ଚାଲି ଆସିଲା। ସେଇଠାରୁ ତ କଳି ଆରମ୍ଭ କରୁଛି ଆଉ।
ନାଇଁ ନାଇଁ ମା, ମତେ କହୁଛି ମୁଁ କୁଆଡେ ଘର ଭାଙ୍ଗି ପଥରୀ।
କଣ ଇଏ ମତେ କହୁଛି ମୁଁ କୁଆଡେ ହିଞ୍ଜିଡ଼ାଟା, ମୋର ଫଳ ନାହିଁ କି ଫୁଲ ନାହିଁ।
ଭଗବାନ, ଆରେ ସତ କଥାକୁ ଡର କିଏ ବା? ଏ ଗୁଡୁ ଭାଇ କହୁନା।
ଏ କଣ କହିବା ବା?
ହେଲା, ଛାଡ଼ ସେସବୁ କଥା, ଯା ଘର ଭିତରକୁ ଯା, ଖାଇସାରି ତ କାମରେ ଲାଗି ପଡ଼ିବୁ।
ମୁଁ ତ କାମରେ ଲାଗିଥିଲି।
ତାହେଲେ ଏଠି ଝଗଡ଼ା କରୁଛୁ କାହିଁକି?
ଫେର ଆଉ ଥରେ କହିବି, ୟାରି ପାଇଁ ମୁଁ ସବୁ ଯାକ ଝଗଡ଼ା ଆରମ୍ଭ। ପଇଁତିରିଶ ଗଇଁଠା ପତ୍ର ତାପରେ ପଡ଼ିଗଲା ବୋଲି ସେ ମତେ ମୋ ସହିତ ଝଗଡ଼ା ଆରମ୍ଭ କରିଦେଲା। ମୁଁ ଯାଉଛି ମା, ମୋର ସିଆଡ଼େ କେତେ କାମ ଅଛି। ରାଣ୍ଡ ସବା ଖାଇ ଦେଖିକି ମୋ ସହିତ ଲାଗି ନହେଲେ ଚିହ୍ନି ଚୁଟି ମତେ।
ହିଞ୍ଜେରି।
ମନା କଢ଼ି କାଞ୍ଚନ ରାମ ରାମ।
ହେଇଟି ମା, ଏ କଢି ଭାରି ଭଲ ପିଲାଟେ ବା। ଏ ବେଳେ ବେଳେ ମୋ ସହିତ ମଜାରେ ଲାଗିଯାଏ ଆଉ। ହେଇଟି ରାଣୀ ମା, ତମେ ଏଠାରେ ଥାଅ, ମୋ ଘରେ ସିଆଡ଼େ କେତେ କାମ ଅଛି। ମୁଁ ଏଥର ଆସୁଛି ରାଣୀ ମା, ମୁଁ ଏଥର ଆସୁଛି।
ମୁଁ ଥିଲି ଗୋଟେ କଥା ପଚାରିବି, ତୁ ସତ କହିବୁ?
ଏ ଗୋଟେ କଥା କାହିଁକି ରାଣୀ ମା, 100ଟା କଥା ପଚାରୁନ। ମୁଁ ପରା ତମର ଖାଉଛି, ତମର ଗାଇବି। ପଚାର ରାଣୀ ମା, ପଚାର।
ଅବଶ ଲାଗେ ଶରୀର ନ ଚଳଇ ପାଦ। କି ଧନ ଲଗାଇ ମତେ, କି ଧନ ଲଗାଇ ମତେ ବାନ୍ତିର ପ୍ରମାଦ। ମନେ ଜାଗୁଛି ସନ୍ଦେହ, ଘଟିବ କି ଅଘଟଣ। ଘଟିବ କି ଅଘଟଣ, ଘଟିବ କି ଅଘଟଣ, ଲାଗେ ମତେ ଭୟ। ଲାଗଇ ନାନା ସତତ ବ୍ୟଞ୍ଜନ। କହ ହୁଏ କାହିଁ ପାଇଁ, କହ ହୁଏ କାହିଁ ପାଇଁ ଭସଇଆରତ। ଅବଶ ଲାଗେ ଶରୀର ନ ଚଳଇ ପାଦ।
ହେଇଟି ରାଣୀ ମା, ତମେ କଣ କିଛି ଜାଣିପାରୁନ ବା? ତମେ କଣ କିଛି ଜାଣିପାରୁନ?
କଣ ହେଇଛି ମୁଦୁସିଲି? କୋଉ କଥା ତୁ କହୁଛୁ?
ହେଇଟି ରାଣୀ ମା, ତମ ଅମାବାସ୍ୟା ରାତିରେ ପୂର୍ଣ୍ଣିମାର ଚାନ୍ଦ ହୋଇବାକୁ ଯାଉଛି।
କଣ କହିଲୁ? କଣ କହିଲୁ ମୁଦୁସିଲି? ଅମାବାସ୍ୟା ପୂର୍ଣ୍ଣିମାର ଚାନ୍ଦ ହେବାକୁ ଯାଉଛି?
ହଁ ରାଣୀ ମା, ତମର ନା ଗୋଟେ କୁନା କି ଗୋଟେ କୁନି ଆସିବାକୁ ଯାଉଛି।
ମୁଦୁସିଲି, ତୁ ସତ କହୁଛୁ?
ହଁ ରାଣୀ ମା, ମୁଁ ସତ କହୁଛି। ଯାଉଛି, ଏଇ କଥାଟା ମହାରାଜାଙ୍କ କାନରେ ପକେଇଦେବି। ତାପରେ ତ ଆମ ଘରେ ଖାଲି କ୍ଷୀରି ପୁରୀ ମିଠା ପିଠା। ଚାଲନ୍ତୁ ରାଣୀ ମା, ଏ କଥାଟା ଶୀଘ୍ର ଶୀଘ୍ର ଯାଇ ମହାରାଜାଙ୍କ କାନରେ ପକେଇଦେବା। ଚାଲନ୍ତୁ ରାଣୀ ମା, ଚାଲନ୍ତୁ।
ଚାଲ।